ସମସ୍ତ 14 ଜଣ କଂଗ୍ରେସ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ ଘଟଣାର ପ୍ରତିବାଦ କରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କଲା ବିରୋଧ ପ୍ରଦର୍ଶନ। ନାରୀ ନିର୍ଯାତନା ପ୍ରସଙ୍ଗରେ ବାରମ୍ବାର ହଟ୍ଟଗୋଳ କରିବାରୁ ବିଧାନସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ଗତକାଲି 12 ଜଣ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଥିଲେ। ହେଲେ ନିଲମ୍ବନ ପରେ ବିଧାୟକମାନେ ଗୃହ ଛାଡ଼ିନଥିଲେ। ତେଣୁ ଆଜି ତାରା ବାହିନୀପତି ଓ ରମେଶ ଜେନାଙ୍କୁ ବାଚସ୍ପତି ନିଲମ୍ବନ କରିଛନ୍ତି। ଏନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଦଳ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରେ ମୋହନ ମାଝୀଙ୍କ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଆସନ୍ତାକାଲି ରାଜ୍ୟ କଂଗ୍ରେସ ଦଳ ପୁରା ବିଧାନସଭା ଘେରାଉ କରିବାର ଡାକରା ଦେଇଥିବା ବେଳେ ଏହା ପୂର୍ବରୁ ହିଁ ସମସ୍ତ କଂଗ୍ରେସ ବିଧାୟକମାନେ ନିଲମ୍ବିତ ହୋଇସାରିଲେଣି।
ବିଜେପି ଦଳ ଓଡ଼ିଶାରେ ସରକାରକୁ ଆସିବା ପୂର୍ବରୁ ବଡ଼ ବଡ଼ କଥା ଲାଗୁଥିଲେ, ନାରୀ ହିଂସା ପାଇଁ ନାରୀକୁ ସୁରକ୍ଷା ଦିଆଯିବ, ନାରୀକୁ ସମ୍ମାନ ଦିଆଯିବ, ବେଟି ପଢ଼ାଓ ବେଟି ବଚାଓର ନାରା ଦେଇଥିଲେ। କିନ୍ତୁ ସରକାରକୁ ଆସିବା ପରେ ପୁରାପୁରି ଓଲଟା ଚାଲିଛି। ନାରୀର ସମ୍ମାନ, ପ୍ରତ୍ୟେକ ଦିନ ନାରୀ ପ୍ରତି ହିଂସା ବଢି ଚାଲିଛି। ରେପ୍, ମୋଲେଷ୍ଟେସନ, ଘରୋଇ ହିଂସା, ବିଭିନ୍ନ ପ୍ରକାର ନାରୀ ପ୍ରତି ହିଂସା ବଢି ଚାଲିଛି। ଆପଣ ଦେଖିଲେ, ସାରା ଓଡ଼ିଶାରେ ଏଇ 10 ମାସ ମଧ୍ୟରେ 18,000ରୁ ଉର୍ଦ୍ଧ୍ୱ ନାରୀ ହିଂସା କେସ୍ ସବୁ ହେଇଛି, ରେଜିଷ୍ଟ୍ରେସନ ହେଇଛି। ତ କିନ୍ତୁ ରେଜିଷ୍ଟ୍ରେସନକୁ ବାଦ ଦେଲେ ଆଉ ବି ଅଧିକା ହେବ। ତ ଏଇ ସବୁ ବିଷୟକୁ ନେଇକରି ଯେତେବେଳେ କଂଗ୍ରେସ ଦଳ ବିଧାନସଭାରେ ବିରୋଧ କରୁଛି, ତାଙ୍କର ପକ୍ଷ ରଖୁଛନ୍ତି, ସେ ସମୟରେ ଯେ ସରକାର ଅଛନ୍ତି, ସରକାରୀ ଦଳ ମାନେ ଏହି ଇସ୍ୟୁକୁ ଦବେଇ ଦେବା ପାଇଁ, ନିଜର ଇଏକୁ ବଚେଇବା ପାଇଁ ତାଙ୍କର ଯେଉଁ ପ୍ରକାରେ ଆମର କଂଗ୍ରେସ ଦଳର ବିଧାୟକ ମାନଙ୍କୁ ନିଲମ୍ବନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଏହା ଗୋଟେ କହିଲେ ଗଣତନ୍ତ୍ର ହତ୍ୟା କହିଲେ କିଛି ଭୁଲ ହେବ ନାହିଁ। ତ ଯୋଉ ଏଟା ସାରା ଓଡ଼ିଶା ଦେଖୁଛନ୍ତି ଆଉ ଆଗାମୀ ଦିନରେ ଆମେ ଭାବୁଛୁ ସାରା ଓଡ଼ିଶାର ଲୋକମାନେ ଏ ବିଜେପି ସରକାରକୁ ଗାଦିଚ୍ୟୁତ କରିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ନାରୀ ହିଂସା, ନାରୀ ଅପରାଧ ପାଇଁ କୌଣସି ଲଗାମ ଲଗାଇବନି, କୌଣସି ବ୍ୟବସ୍ଥା କରିବ ନାହିଁ, କଂଗ୍ରେସ ଦଳ ସବୁ ସମୟରେ ବିଭିନ୍ନ ମଞ୍ଚରୁ ତାଙ୍କ ବିରୋଧ ପ୍ରଦର୍ଶନ କରିବ ଏବଂ ଏ ସରକାରକୁ ଉଖାଡ଼ି ଫେଙ୍କିବାରେ ଯାହା ପଦକ୍ଷେପ ନେବା କଥା ନେବ।
ଦେଖନ୍ତୁ, ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ଅହେତୁକ ଗର୍ବରେ, ଅହଙ୍କାରରେ ଫାଟି ପଡୁଛି ମୋହନର ବିଜେପି ସରକାର। ଆପଣମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ଡାଲି ଦୁର୍ନୀତି କରିଥିବା ଅଭିଯୋଗରେ ସେମାନେ ପ୍ରମିଳା ମଲ୍ଲିକକୁ ଡାଲି ଫୋପାଡ଼ିଥିଲେ, ସେହି ବିଧାୟକ ଆଜି କହୁଛନ୍ତି এই ହାସ୍ୟାସ୍ପଦ ଘଟଣା। ଯେଉଁ ମୋହନ ମାଝୀ ଚପଲ ଫିଙ୍ଗିଥିଲେ, ସେଇମାନେ କହୁଛନ୍ତି ଆଜିର ଏହାକୁ ଆଉ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ କଂଗ୍ରେସ ଯେତେବେଳେ ନାରୀ ପ୍ରତି ଅତ୍ୟାଚାରକୁ ଲୋକଲୋଚନ ଆଣିବା ପାଇଁ ଚାହିଁଛି, ସେତେବେଳେ ସେମାନେ ନିଜର ଭୁଲକୁ ସୁଧାରିବା ପାଇଁ, ଲୋକଲୋଚନ ପାଖକୁ ନ ଆଣିବା ପାଇଁ କଂଗ୍ରେସର ବିଧାୟକମାନଙ୍କୁ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଭାବରେ ସେମାନେ ନିଲମ୍ବିତ କରିଛନ୍ତି। କଂଗ୍ରେସ ଏହାକୁ ବିରୋଧ କରୁଛି ଏବଂ ଆସନ୍ତାକାଲି ଝାରସୁଗୁଡ଼ା ଜିଲ୍ଲା କଣ, ସାରା ଓଡ଼ିଶାରୁ ଲୋକମାନେ ଯିବେ ଏବଂ ବିଧାନସଭା ଘେରାଉ କରିବେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।